ଆଜ୍ଞା ନମସ୍କାର, ମୋ ନାଁ ହେଉଛି କେଦାରନାଥ ପଟେଲ, ଆପଣମାନେ ଜାଣିଥିବେ।
ଏବା ଦାଦା ଜୁହାର ହୋ।
ହଁ, ଜୁହାର ବାଗିରଟା।
ଏ ବାବୁ, ବିହାଘର ଯିବାର ଅଛେ, ଏଖନ ତକ ରେଡି ନିହା ହୋ। ଓହୋ ଓହୋ, ମତେ ଟାକିଛୁ ନା ବୋ?
ତତେ କି ନେତା ହଉ କି ମନ୍ତ୍ରୀ ହଉ ଯେ ତତେ ଡାକବି? ମୋର ଅବସ୍ଥା କେ ଦେଖବ, ଧୋତି ଢିଲା ତୋର ବହୁ କେନେ ରଖିଦେଇଛେ ତ ନି ପାଇବା। ଇ ଅବସ୍ଥା ସେ ବିହାଘର ଯିବି? କଥା ଲାଗଛୁ ଯେ ତୁଇ।
ଏଦା ହଁ, ସୁସ୍ତା ଯାଉଥିବା ନବ।
ବିହାଘର କେ?
ହଁ।
ସିଆଡ଼େ ବିହାଟା ଥରି ଯାଇଥିବା ଆଉ ଆମେ ବଡ଼ ଧରାତେ ପହଞ୍ଚିବା, ଇଟା କହୁଛୁ ତ?
ହଁ।
କିନ୍ଦରି କରି ମାରିଦେବିନି, ସିଧା ହେଇକରି ପାରବୁ ତୁଇ।
ମୁଁ ଟିକେ ପରିଚୟ ପ୍ରଦାନ କରୁଛି ଆଜ୍ଞା। ମୋର ଘର ହେଉଛି ଝାରସୁଗୁଡ଼ା ମଙ୍ଗଳ ବଜାର ପଟେଲ ବଗିଚା। ଦେଖୁଛନ୍ ଏ କରିଡର, ଏ ଭିତରେ ମୁଇଁ ଲକଡାଉନ୍ ଅଛେ। ଆଶା କରୁଛେ ଆପଣମାନେ ବି ଲକଡାଉନ୍ ଥିବେ। ଆଉ ସୁନ୍ଦରଗଡ଼ରେ ମୁଇଁ ପ୍ରାଣୀ ବିଜ୍ଞାନର ଅଧ୍ୟାପକ ବି ଅଛେ। ତ ଲକଡାଉନ୍ ଥି ଆପଣମାନଙ୍କୁ ତ କାଣା କହିବି, ଆପଣମାନେ ଡେଲି ଟିଭିରେ ଦେଖୁଥିବେ ସମସ୍ତେ ଘରେ ରହିବାର କଥା। ଜଷ୍ଟିଫାଏଡ଼ ହେ କି ନି, ଆଜିର ଡିସ୍କସନ୍ ବାଦ ଆପଣମାନେ ନିଜେ ଗେସ୍ କରିବେ। ଆମେ ଲଢ଼େଇ କରୁଛୁ ଗୋଟେ ଅଦୃଶ୍ୟ ଭାଇରସ୍ ସଙ୍ଗେ, ଯେନ୍ଟାକି ବହୁତ ଛୋଟ ହେ, ଖାଲି ଆଖି ନି ଦିଶେ। ବଡ଼େ ବଡ଼େ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଥି ଯାଇକି ତାର ଆକ୍ଟିଭିଟିକେ ଦେଖାଯାଉଛେ। ଆଉ ଗୋଟେ ପ୍ରୋବ୍ଲେମ୍ ବି ଅଛେ ଯେ ଦେଖାଯାଇଛେ ଯେ ହସ୍ପିଟାଲରୁ ଡିସଚାର୍ଜ ହେଇ ବି ଗଲେ ନେଗେଟିଭ୍ ହେଇକରି, କିଛି ଦିନ ବାଦ ଫେର୍ ଯାଇକରି ରିଚେକ୍ କଲା ବେଲେ ପଜିଟିଭ୍ ଆସୁଛେ। ତ ଏଇ ଦୁଇଟା ଥିଓରି ଅଛେ। କୁହାଯାଉଛେ ଯେ ଭାଇରସଟା ବ୍ୟାଟ୍ ନୁ ଆସିଲା, ପେଙ୍ଗୁଲିନ୍ କହିକିରି ଗୋଟେ ମାମାଲ ଜାତୀୟ ପ୍ରାଣୀ ନେଇକେ, ତାର ବାଦ ଆମର ମନୁଷ୍ୟ ଶରୀରକେ ଆସିଛେ। ଆଉ ଏଇଟା ଗୋଟେ ମ୍ୟୁଟାଣ୍ଟ ମେହେମ। ଆପଣଙ୍କ ଶରୀରରେ ଯେନ୍ କରୋନା ଭାଇରସ୍ ଅଛେ, ମୋର୍ ଶରୀରରେ ଯେନ୍ କରୋନା ଭାଇରସ୍ ଅଛେ, ତାଙ୍କର ଦୁଇଟାର ଜେନେଟିକ୍ ମେକଅପ୍ ବିଲକୁଲ ଏକା ନୁହେଁ। ତ ଆପଣମାନେ ଭାବି ଦେଖୁନ୍, ଏମାନେ ଯେହେତୁ ଏତେ ମ୍ୟୁଟାଣ୍ଟ ଘଡ଼ି ଘଡ଼ି ତାଙ୍କର ଆକୃତି, ତାଙ୍କର ଜେନେଟିକ୍ ମେକଅପ୍ ଯେହେତୁ ଚେଞ୍ଜ କରୁଛନ୍, ସେଥିଲାଗି ଆମର ପାଖେ ତାଙ୍କେ ହଲ୍ଟ କରବାର୍ ଲାଗି ସେ କିଛି ମେଡ଼ିସିନ ନ, କିଛି ଭ୍ୟାକ୍ସିନ୍ ବି ନିନ, ଏପର୍ଯ୍ୟନ୍ତ କିଛି ନିହା ବାହାରେ। ବାହାରିଲେ ବି ବହୁତ ଲେଟ୍ ଲାଗ୍ବା। ହେତ୍କି ଦିନକେ ଇ ଭାଇରସ୍ ପୁରା ହେବକ୍ ଫୈଲେଇ ଦେବା। ତ ଯେନ୍ତା WHO ହଉ କି ଆମର ସରକାରଙ୍କର ଗାଇଡ଼ଲାଇନ୍ ଅଛେ କି ଆମେ ତାନୁ ବଞ୍ଚବାର୍ ଲାଗି ସୋସିଆଲ ଡିଷ୍ଟାନ୍ସିଂ ମେନ୍ ଏ। ଫିଲହାଲ ତ ହେଇ ସାଧନ ମୋତେ ଦିଶୁଛେ, ଆପଣଙ୍କର ଖ୍ୟାଲ କାଣା ମୁଇଁ କହି ନାଇଁ ପାରେ। ଆଉ ଗୋଟେ କଥା ଏଥର ଆସିଛେ ଯେ ସାଇଣ୍ଟିଷ୍ଟ ମାନଙ୍କର ବିଚାର ଅଛେ ଯେ ଏଇଟା ଆକ୍ଚୁଆଲି ଉହାନର ମିଟ୍ ମାର୍କେଟନୁ ନି ଆସିକିରି ଉହାନର ଲ୍ୟାବ୍, ବାୟୋଲୋଜିକାଲ ଲ୍ୟାବ୍ ନୁ ଆସିଛେ। ତ ତାର ପଛେ କାଣା ଇଙ୍ଗିତ ଅଛି ମୋତେ କହି ନାଇଁ ପାରେ, ବକ୍ତ ଥି ବତାବା। ଆକ୍ଚୁଆଲି ଭାଇରସଟା ଆକ୍ଚୁଆଲି ବ୍ୟାଟ୍ ପ୍ୟାଙ୍ଗୋଲିନ୍ ହେଇକିରି ଲୋକକେ ଆସିଛେ କି ଉହାନ ବାୟୋଲୋଜିକାଲ ଲ୍ୟାବ୍ରୁ ଆସିଛେ। ଏନ୍ତା ବି କୁହାଯାଉଛେ ଯେ ଇ ଭାଇରସର ଜେନେଟିକ୍ ମେକଅପ୍ ଟିକେ ଟିକେ ଫ୍ଲୁ ଭାଇରସ୍ ପ୍ଲସ୍ ମ୍ୟାଲେରିଆର ଯେ ପ୍ଲାସ୍ମୋଡ଼ିୟମର ଜେନେଟିକ୍ ମେକଅପ୍ ଅଛି ତାର ସଙ୍ଗେ ମିଶୁଛେ, ଏଥିଲାଗି ଏତେ ଖତରନାକ ଅଛେ। ହାଲାକି ବହୁତ ସାରା ଲୋକ ଆମେ ଆମର ଇମ୍ୟୁନ୍ ସିଷ୍ଟମ୍ ଯେନ୍ ଅଛେ ତାକେ ଚେକ୍ କରବାର୍ ଲାଗି କାଫି ହେ। କିନ୍ତୁ ଏଇଟା ବି ଆପଣମାନେ ଗେସ୍ କରୁନ୍ ଯେ 56% ଯେନ୍ମାନେ 50 ବର୍ଷରୁ ଉପରେ, 60 ବର୍ଷରୁ ଉପରେ ଆମର ଯେ ସିନିୟର ସିଟିଜେନ୍ସ ତାଙ୍କେ ଟିକେ ଭଲନେରେବୁଲ୍ ଜୋନ୍ ଥି ଅଛନ୍। ନୂଆ ଭାଇରସ୍ ସଙ୍ଗେ ଆମେ ବି ଜୁଝୁଛୁ, ସାଇଣ୍ଟିଷ୍ଟ ମାନେ ବି ଜୁଝୁଛନ୍। ଲେକିନ୍ ମୋର୍ କହିବାର କଥା ଯେ ଏଇ ଭାଇରସ୍ର ଯେନ୍ ଆଫିନିଟି ଅଛେ, ଜଣାପଡ଼ିଛେ ଯେ ବାକି ଭାଇରସ୍ ମାନଙ୍କର ଅପେକ୍ଷା ଏଇଟା 20 ଗୁଣ ବେଶୀ କାର୍ଯ୍ୟକାରୀ ହେସି। ସଷ୍ଟେନିଂ ପାୱାର ତାର ବହୁତ ଅଛେ, ବହୁତ ଜଲ୍ଦି ନି ମରବାର୍। ଏଇଟା ମିନିମମ୍ ଗୋଟେ ଡ୍ରପଲେଟ୍ ଭିତରେ 8 ଘଣ୍ଟା ତକ ଯଦି ଇଏ ଜୀବିତ ରହିପାରବା ବୋଲେ ଆପଣମାନେ ଭାବି ଦେଖୁନ୍ ଯେ ଭାଇରସ୍ ସଂକ୍ରମଣ କେତେ ଜୋରସେ ହେଇପାରେ। ଭଗବାନ ନେଇ କରୁ କି କେନ୍ସି ଭାଇରାଲ ଲୋଡ଼ ହଉ, ଏତେ ଲୋଡ଼ ହେଇଯାଉ ଟ୍ରୋପୋସ୍ଫିୟର ଥି ଭାଇରସ୍ ଗୁଡ଼ା ଭାସି ଯାଉ, ଆଉ ତାର ବାଦ ତ କେନ୍ସି ନା କେନ୍ସି ମାଧ୍ୟମ ଥି ଆମେ ସଂକ୍ରମିତ ହେଇଯିମା। ତ ଯେନ୍ ଆମର ଝଗଡ଼ା ଗୋଟେ ଭାଇରସ୍ ହେଇଯାଉଛେ, ପ୍ରକୃତି କେତେ ବଦଲି ଦେଇଛେ ଆମର ଜୀବନର ଗତିପଥକେ। ଦିନ ଥିଲା ଆମେ ମନୁଷ୍ୟମାନେ ନିଜର ଇଗୋ, ଆମେ କେତେ ଗର୍ବିତ ଥିଲା କି ଆମର ପାଖେ କେତେ ପାୱାର ଅଛେ। ଆମର ମନୁଷ୍ୟମାନେ ଭାବୁଥିଲୁ ଯେ ଆମନୁ ଜିତବା ଲାଗି କେହି ନି ନ, ଆମେ ଏଇ ଦୁନିଆକେ ରାଜ କର୍ମୁ।
ଏନଭାୟରନମେଣ୍ଟ ଉପରେ ଆମର କବ୍ଜା ଅଛେ। ଲେକିନ୍ ଇ ଭାଇରସ୍ ଯେବେନୁ ଆସିଛେ, ଆପଣମାନେ ଦେଖୁଛନ୍, ସାରା ୟୁରୋପିଆନ୍ କଣ୍ଟ୍ରି ହଉ କି ଆଫ୍ରିକାନ୍ କଣ୍ଟ୍ରି ହଉ, କେତେ କେତେ ଆମର୍ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍। ଆଉ କହିବାର୍ ଲାଗି ଗଲେ ଆସନ୍ତା ଦିନ ମାନକେ ଯଦି ଇତାନୁ ଆମେ ବଞ୍ଚିତ ନି ହେବା, ତାହେଲେ ମୃତ୍ୟୁର ପୁରା ଲୀଳା ଖେଲା ଲାଗିଯିବ, ଏଥିକି ଅସମ୍ମତ ନିନ କେହି। ତ ଇ ଭାଇରସଟା ଆମର ଜୀବନର ଗତିପଥକେ କେତେ ବଦଲେଇ ଦେଇଛେ। କେତେ କାମ ଥିଲା ଆମର, ଆମେ ଭାବୁଥିଲୁ ଆମେ ସବୁନୁ ବିଜିଏଷ୍ଟ ପର୍ସନ୍ ହଉ, ଇ କାମ ନି ହେଲେ ନି ଚଲେ, ସେ କାମ ନି ହେଲେ ନି ଚଲେ, ଟ୍ରେନ୍ ନି ଚଲଲେ ନି ଚଲେ, ଏରୋପ୍ଲେନ୍ ନି ଚଲଲେ ନି ଚଲେ। ଲେକିନ୍ ସବୁ ଯେନ୍ତା ଜିରୋ ହେଇଯାଇଛି ଭାଇରସ୍ ଆଗେ, ସବୁ ଯେନ୍ତାକି ଜିରୋ କରିକି ରଖିଦେଇଛେ ଭାଇରସ୍ ଇଟସେଲ୍ଫ, ଭାଇରସ୍ ନିଜେ। ଆମେ ଆଜ ବନ୍ଦ ଅଛୁ, ଲକଡାଉନ ଅଛୁ, ନା ତ ଫ୍ୟାକ୍ଟ୍ରି ଚଲୁଛେ, ନା ତ ସ୍କୁଲ ଚଲୁଛେ, ନା ତ ପ୍ଲେନ୍ ଚଲୁଛେ, ନା ତ ରେଲୱେ ଚଲୁଛେ, ସବୁ କିଛି ବନ୍ଦ ଅଛେ। ଆମେ ବାହାରି ନେଇ ପାରୁ। ଆମେ ଯଦି ବାହାରମା, ଆମକେ ଏନ୍ତା ଲାଗୁଛେ କି ଆମେ ମୃତ୍ୟୁର ମୁହଁ ପାଶରେ ପଲାଉଛୁ। ତ ବନ୍ଧୁମାନେ, ଏତେ ସବୁ କହିଲା ବାଦ ଆପଣମାନେ ଜାଣୁଥିବେ କି ଭାଇରସ୍ କେତେ ଯେ ଦୁର୍ଦାନ୍ତ ଏ, ଆଉ ତାର ପାଖେ ଆମକେ ଜିତବାର୍ ଲାଗି କିଛି ସାଧନ ନିନ। ଆମେ ତାକେ ଅକ୍ତିଆରରେ ରଖବାର୍ ଲାଗି ଚାହିଁଲେ ବି ନେଇ ପାରବାର୍। ତ ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ମାତ୍ର ମିଡ଼ିଆ ବଞ୍ଚି ଯାଇଛେ, ଯେନ୍ ଆମର ତାର ସଂକ୍ରମଣ ଚେନ୍କେ ରୋକି ପାରମା ଆଉ ନିଜେ ଭଲସେ ରହେମା, ପରିବାର ବର୍ଗକେ ଭଲସେ ରଖମା। ଆଶା କରୁଛେଁ ଭାଇରସ୍ ଧୀରେ ଧୀରେ ଆମର ପୃଥିବୀରୁ ସମାପ୍ତ ହେଇଯିବା। ଲେକିନ୍ ଏନ୍ତା ତ ନି ହେ। ପ୍ରକୃତି ଆମକେ କେତେ ବଡ଼ ଶିକ୍ଷା ଦେଇଛେ, ଆମେ ଏଇଥିରୁ ବୁଝିପାରମୁ। ଆମେ ଯେନ୍ ଏତେ ଗର୍ବ ମହସୁସ କରୁଥିଲୁ, ଆମେ ଭାବୁଥିଲୁ ଆମନୁ କେହି ଏତେ ଡୋମିନେଣ୍ଟ ଥିଲୁ, ଆଜ ଆମର ଏ ଡୋମିନେନ୍ସି ଉପରେ ଗୋଟେ କୁଠାରାଘାତ ହେଇଛେ। ପ୍ରକୃତି ଆମକେ କହିଦଉଛେ ଯେ ପ୍ରକୃତିନୁ ବଢ଼ିକିରି କେହି ନିନ। ଯେନ୍ ଗେମ୍ ଆମେ ପ୍ରକୃତି ସାଙ୍ଗେ ଖେଲୁଥିଲୁ, ଆଜ ତାର ପରିଣାମ ଆମକେ ନିଜକେ ଭୋଗବାର ଲାଗି ପଡ଼ୁଛେ। ଏଇଟା ତ ଗୋଟେ ୱାର୍ଣ୍ଣିଂ ଏ। ଆସନ୍ତା ଦିନ ମାନକେ ଆଉ କେତେ ଭାଇରସ୍, ଆଉ କେତେ ମ୍ୟୁଟେସନ୍ ହେଇକିରି ଆମର ଶରୀର ଥି ଆସିକିରି ଆମକେ ପୁରା ଡିଷ୍ଟ୍ରୟ କରିଦେବି ଯେ ଆମେ ନିଜେ ଭାବି ନି ପାରୁ। ତ ଭାଇମାନେ, ଆଉ ଗୋଟେ ପ୍ରକୃତିର ମାଷ୍ଟରପିସ୍ ଭାଇରସ୍, ଯେନ୍ମାନେ କି ବହୁତ ଦିନୁ ଅଛନ୍, ଆଉ ଇଭଲ୍ୟୁସନ୍ର କଡ଼ି ଥି ଯେନ୍ମାନେ ଆଜ ତକ୍ ଅଛନ୍, ଆଉ ୱକ୍ତ ବାଇ ୱକ୍ତ, ବକ୍ତ ନୁ ବକ୍ତ ଆସିକିରି ଆମକେ ୱାର୍ଣ୍ଣିଂ ଦଉଛନ୍। ଇ ୱାର୍ଣ୍ଣିଂଟା ଆମକେ ଗ୍ରହଣ କରବାର କଥା ଆଉ ଲକଡାଉନ ଥିବାର କଥା। ଆଶା କରୁଛେଁ ଆପଣମାନେ ବୁଝୁଥିବେ ଲକଡାଉନର ଅହମିୟତ କାଣା। ନମସ୍କାର ବନ୍ଧୁମାନେ, ଧନ୍ୟବାଦ।